ଟକ୍କର ଦେଖିବାକୁ ମିଳୁଛି। ଅନ୍ତତଃ ଏ ପର୍ଯ୍ୟନ୍ତ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, କେତେବେଳେ ବିଜେପି ଆଗରେ, କେତେବେଳେ ଟିଏମସି ଆଗରେ, ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କାଣ୍ଟେ କା ଟକ୍କର। ଆମେ ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିଥିଲେ, ଗୋଟେ କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିନଥିଲା। ଗୋଟେ କୋଉଠି ନା କୋଉଠି ଇଏ ବି ପ୍ରାରମ୍ଭିକ ଟ୍ରେଣ୍ଡ।
ଏବେ ତ ଆସିଗଲାଣି।
ବର୍ତ୍ତମାନ ବିଜେପି ନିଶ୍ଚିତ ରୂପେ 144 ସିଟ୍ରେ ଆଗୁଆ ରହିଛି, ସେଥିପାଇଁ ବିଜେପି ବେଶ ଉତ୍ସାହିତ ମଧ୍ୟ ଅଛି। ଆମ ସହିତ ଟିଏମସି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି, ଦେବୀ ପ୍ରସାଦ ପୃଷ୍ଟି। ମୁଁ ଟିକେ ଆପଣଙ୍କ ରିଆକ୍ସନ ଚାହିଁବି ଇଏ ଟ୍ରେଣ୍ଡ, ଆପଣ ଯେହେତୁ ପ୍ରଥମେ ଯୋଡ଼ି ହୋଇଛନ୍ତି ଆମ ସହିତ, ଏ ଟ୍ରେଣ୍ଡକୁ ନେଇ ଆପଣଙ୍କର ଗୋଟେ ପ୍ରାରମ୍ଭିକ ରିଆକ୍ସନ ନେବି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଜୟ ହିନ୍ଦ। ମୁଁ ପ୍ରଥମେ କହିଦେଉଛି, ମୁଁ ଟିଏମସିର ନୁହେଁ। କିନ୍ତୁ 2011ରୁ 2026 ଏଇ ନିର୍ବାଚନ ପର୍ଯ୍ୟନ୍ତ ମୁଁ ପ୍ରତି ନିର୍ବାଚନରେ ଯାଇଛି, କାରଣ ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ଗଣତନ୍ତ୍ର ବଞ୍ଚିବା ଦରକାର, ଭାରତବର୍ଷରେ ଆମ୍ବେଦକରଙ୍କର ସମ୍ବିଧାନ ବଞ୍ଚିବା ଦରକାର। ଏବଂ ମୁଁ ଆଜି ଆପଣଙ୍କୁ କହିଦେଉଛି, ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ହେଲା ମା ଦୁର୍ଗାଙ୍କ ବିରୁଦ୍ଧରେ ମହିଷାସୁରର ଲଢ଼େଇ। ଏବଂ ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡ ମାନେ ଯୋଉଭଳି ଭାବରେ ଗଲେ।
କିଏ ଶ୍ରୀଯୁକ୍ତ ପୃଷ୍ଟି, ମହିଷାସୁର କିଏ?
ମୁଁ ଆପଣଙ୍କୁ କହିଦଉଛି। ଏ ଯୋଉ ଲଢ଼େଇ ହେଲା, ଯୋଉଭଳି ଭାବରେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ ଯୋଉ ଭାଷା ପ୍ରୟୋଗ କଲେ, ଯୋଉ ଭଳି ଢଙ୍ଗରେ ଗଲେ, ନିର୍ବାଚନ ଆୟୋଗ ଏବଂ ଭାରତ ସିବିଆଇ, ଇଡି, ପ୍ରାର୍ଥୀ ଘୋଷଣା ସରିଛି, ପ୍ରାର୍ଥୀ କାଲି ନିର୍ବାଚନ ହେବ, ମନ୍ତ୍ରୀଙ୍କୁ ଡକା ହେଉଛି, ତମେ ଇଡିକୁ ଆସ, ସେମାନେ ନିର୍ବାଚନକୁ ଗୋଟେ ଫାର୍ସ କରିଦେଲେ। ଏବଂ ମୁଁ ଆଜି ଆପଣଙ୍କ ପାଖରେ କହୁଛି, ମୋର ଦୃଢ଼ ବିଶ୍ୱାସ, ଆଜିର ଦିନରେ ମୁଁ ଏଠି ଷ୍ଟୁଡ଼ିଓରେ ନ ବସି ସେଠି ବସିବା କଥା ଥିଲା, କିନ୍ତୁ ମୋର କିଛି ଘରେ ଅସୁବିଧା ହେଲା, ତେଣୁ ମୁଁ ଚାଲି ଆସିଛି। କିନ୍ତୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିଦେଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଭାରତୀୟ ଜନତା ପାର୍ଟିର ଏବଂ ବିଭେଦକାରୀ ଶକ୍ତି ଯେଉଁମାନେ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପରାଜୟ ଘଟିଛି। ନିର୍ବାଚନ ଫଳ ସେକେଣ୍ଡ କଥା। କିନ୍ତୁ ମୁଁ ଏବେ ବି ଆଶାବାଦୀ ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସରକାର ହେବ ଏବଂ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ନିର୍ବାଚନ ଆୟୋଗକୁ ବଙ୍ଗଳାର ଜନସାଧାରଣ ସଠିକ ଜବାବ ଦେବେ। ଏଇଥିପାଇଁ।